ଓମ୍ ଶାନ୍ତି। 9/8/2020। ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 4/3/86। ମୁରଲୀର ସାରାଂଶ: ସର୍ବଶ୍ରେଷ୍ଠ ରଚନାର ମୂଳଦୁଆ ସ୍ନେହ। ଆଜି ବାପଦାଦା ନିଜର ଶ୍ରେଷ୍ଠ ଆତ୍ମାରୂପୀ ରଚନାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏହି ଶ୍ରେଷ୍ଠ ବା ନୂଆ ରଚନା ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ, କାହିଁକି ନା ପବିତ୍ର ଆତ୍ମାମାନଙ୍କର ରଚନା ଅଟେ। ପବିତ୍ର ଆତ୍ମା ହୋଇଥିବା କାରଣରୁ ବର୍ତ୍ତମାନ ମଧ୍ୟ ବାପଦାଦାଙ୍କର ପ୍ରିୟ ଅଟ ଏବଂ ଭବିଷ୍ୟତରେ ମଧ୍ୟ ନିଜ ରାଜ୍ୟରେ ସମସ୍ତଙ୍କର ପ୍ରିୟ ହେବ ଏବଂ ଦ୍ୱାପର ଯୁଗରେ ଭକ୍ତମାନଙ୍କର ପ୍ରିୟ ଦେବାତ୍ମା ହେବ। ଏହି ସମୟରେ ତୁମେମାନେ ପରମାତ୍ମାଙ୍କର ପ୍ରିୟ ବ୍ରାହ୍ମଣ ଆତ୍ମା ଅଟ ଏବଂ ସତ୍ୟ ତ୍ରେତା ଯୁଗରେ ପରମଶ୍ରେଷ୍ଠ ରାଜ୍ୟ ଅଧିକାରୀ ଦୈବୀ ଆତ୍ମା ହେବ। ଏହାପରେ ଦ୍ୱାପର ଯୁଗଠାରୁ ବର୍ତ୍ତମାନ କଳିଯୁଗ ପର୍ଯ୍ୟନ୍ତ ପୂଜ୍ୟ ଆତ୍ମା ହେବ। ତେବେ ବର୍ତ୍ତମାନ ସମୟରେ ତୁମେମାନେ ତିନୋଟି ଯାକ ଅବସ୍ଥା ମଧ୍ୟରୁ ଶ୍ରେଷ୍ଠ ଅବସ୍ଥାରେ ଅଛ, ଯାହାକି ପରମାତ୍ମ ପ୍ରିୟ ବ୍ରାହ୍ମଣ ତଥା ଫରିସ୍ତା ଅଟ। ଏହି ସମୟର ଶ୍ରେଷ୍ଠତା ଆଧାରରେ ସାରା କଳ୍ପ ତୁମେମାନେ ଶ୍ରେଷ୍ଠ ହୋଇ ରହୁଛ। ଏବେ ତ ଦେଖୁଛ ନା, ଏହି ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ଭକ୍ତମାନେ କେତେ ଆବାହନ କରୁଛନ୍ତି, କେତେ ସ୍ନେହରେ ଡାକୁଛନ୍ତି। ବଡ଼ ଜଡ଼ଚିତ୍ର ଜାଣି ମଧ୍ୟ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କୁ କେତେ ଭାବନାର ସହିତ ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି ଏବଂ ଆରତି କରୁଛନ୍ତି। ତେବେ ଡବଲ ବିଦେଶୀ ପିଲାମାନେ ଭାବୁଛ ଯେ ଆମର ଜଡ଼ଚିତ୍ରର ପୂଜା ହେଉଛି ନା ନାହିଁ। ଯେହେତୁ ଭାରତରେ ବାବାଙ୍କର କର୍ତ୍ତବ୍ୟ ଚାଲିଛି, ସେଥିପାଇଁ ବାବାଙ୍କ ସହିତ ତୁମ ସମସ୍ତଙ୍କର ଚିତ୍ର ଅର୍ଥାତ୍ ସ୍ମାରକୀ ମଧ୍ୟ ଭାରତରେ ହିଁ ରହିଛି। ଅଧିକରୁ ଅଧିକ ମନ୍ଦିର ଭାରତରେ ହିଁ ନିର୍ମାଣ କରୁଛନ୍ତି। ତେଣୁ ଏଇ ନିଶା ତ ରହୁଛି ନା ଯେ ଆମେମାନେ ପୂଜ୍ୟ ଆତ୍ମା ଅଟୁ। କେବଳ ସେବା କରିବା ପାଇଁ ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହୋଇଯାଇଥିଲୁ। କେହି ଆମେରିକାରେ ତ କେହି ଆଫ୍ରିକାରେ ପହଞ୍ଚି ଯାଇଛୁ। କିନ୍ତୁ କ'ଣ ପାଇଁ ଯାଇଛ? ଏହି ସମୟରେ ତୁମମାନଙ୍କ ଭିତରେ ସେବା କରିବାର ବା ସ୍ନେହର ଯେଉଁ ସଂସ୍କାର ରହିଛି, କାରଣ ସେବାର ବିଶେଷତା ହେଉଛି ସ୍ନେହ। ଯେତେବେଳ ପର୍ଯ୍ୟନ୍ତ ଜ୍ଞାନ ସହିତ ଆତ୍ମିକ ସ୍ନେହର ଅନୁଭୂତି ନ ହୋଇଛି, ସେ ପର୍ଯ୍ୟନ୍ତ ତୁମର ଜ୍ଞାନ କେହି ଶୁଣିବେ ନାହିଁ। ତୁମେ ଡବଲ ବିଦେଶୀ ପିଲାମାନେ, ଯେଉଁମାନେ କି ବାବାଙ୍କର ହୋଇଯାଇଛ, ତୁମମାନଙ୍କର ମୂଳ ଆଧାର କ'ଣ ଥିଲା? ବାବାଙ୍କର ସ୍ନେହ, ହାର୍ଦ୍ଦିକ ସ୍ନେହ ଏବଂ ନିସ୍ୱାର୍ଥ ସ୍ନେହ। ତେବେ ଏଇ ସ୍ନେହ ହିଁ ତୁମମାନଙ୍କୁ ଶ୍ରେଷ୍ଠ ଆତ୍ମା କରିଦେଇଛି। ତେଣୁ ସେବାର ପ୍ରଥମ ସଫଳତା ସ୍ୱରୂପ ହେଲା ସ୍ନେହ। ଯେତେବେଳେ ସ୍ନେହରେ ଆସି ବାବାଙ୍କର ହୋଇଯାଇଛ, ସେତେବେଳେ ଯେକୌଣସି ଜ୍ଞାନର ପଏଣ୍ଟ ସହଜରେ ସ୍ପଷ୍ଟ ଭାବରେ ବୁଝି ହୋଇଯାଉଛି। ଯେଉଁମାନେ ସ୍ନେହର ଅନୁଭୂତି କରୁନାହାନ୍ତି, ସେମାନେ କେବଳ ଜ୍ଞାନର ଧାରଣା ଦ୍ୱାରା ଆଗକୁ ବଢ଼ିବାରେ ସମୟ ମଧ୍ୟ ନେଉଛନ୍ତି ଏବଂ ପରିଶ୍ରମ ମଧ୍ୟ ନେଉଛନ୍ତି, କାହିଁକିନା ସେମାନଙ୍କର ବୁଦ୍ଧି କାହିଁକି, କ'ଣ, ଏପରି, କିପରି ଏସବୁ ପ୍ରଶ୍ନ ଆଡ଼କୁ ଚାଲିଯାଉଛି। ଏବଂ ଯେତେବେଳେ ସେମାନେ ସ୍ନେହରେ ମଜି ଯାଉଛନ୍ତି, ସେତେବେଳେ ସ୍ନେହ କାରଣରୁ ବାବାଙ୍କର ପ୍ରତ୍ୟେକ ବଚନ ସ୍ନେହଯୁକ୍ତ ଅନୁଭବ ହେଉଛି ଏବଂ ସବୁ ପ୍ରଶ୍ନ ସମାପ୍ତ ହୋଇଯାଉଛି। ବାବାଙ୍କର ସ୍ନେହ ଆକର୍ଷିତ କରୁଥିବା କାରଣରୁ ଯଦି ବି କୌଣସି ପ୍ରଶ୍ନ ପଚାରିବେ, ତେବେ ବୁଝିବା ଉଦ୍ଦେଶ୍ୟରେ ହିଁ ପଚାରିବେ। ତୁମେମାନେ ତ ଏହାର ଅନୁଭବୀ ଅଟ ନା? ଯେଉଁମାନେ ସ୍ନେହରେ ମଜିଯାଆନ୍ତି, ସେମାନଙ୍କର ଯାହା ସହିତ ସ୍ନେହ ରହିଥାଏ, ସେମାନେ ତାଙ୍କୁ ଯାହା ବି କୁହନ୍ତୁ, ସେଥିରେ ସେମାନଙ୍କୁ ସ୍ନେହ ହିଁ ଦେଖାଯାଇଥାଏ। ତେବେ ସେବାର ମୂଳ ଆଧାର ହେଲା ସ୍ନେହ। ବାବା ମଧ୍ୟ ସର୍ବଦା ପିଲାମାନଙ୍କୁ ସ୍ନେହରେ ମନେ ପକାଉଛନ୍ତି, ସ୍ନେହପୂର୍ଣ୍ଣ ନିମନ୍ତ୍ରଣ ଦେଉଛନ୍ତି ଏବଂ ସ୍ନେହ ଆଧାରରେ ହିଁ ସର୍ବ ସମସ୍ୟା ଗୁଡ଼ିକରୁ ମୁକ୍ତ କରାଉଛନ୍ତି। ତେଣୁ ଈଶ୍ୱରୀୟ ଜନ୍ମର ବା ବ୍ରାହ୍ମଣ ଜନ୍ମର ମୂଳଦୁଆ ହେଲା ସ୍ନେହ। ବାବାଙ୍କର ସ୍ନେହର ଅନୁଭୂତିର ମୂଳଦୁଆ ଆଧାରରେ ଜନ୍ମ ନେଇଥିବା ଆତ୍ମାମାନଙ୍କୁ କେବେ ବି କୌଣସି କଥା କଷ୍ଟକର ଅନୁଭବ ହୋଇନଥାଏ। ତେଣୁ ସର୍ବଦା ସ୍ନେହରେ ନିମଜ୍ଜିତ ହୋଇ ରୁହ। ସର୍ବଦା ନିଜକୁ ଅମର ଭବର ବରଦାନୀ ଆତ୍ମା ମନେ କରୁଛ? ସର୍ବଦା ବରଦାନ ଦ୍ୱାରା ପାଳିତ ହୋଇ ଆଗକୁ ବଢ଼ୁଛ ନା? ଯେଉଁମାନଙ୍କର ବାବାଙ୍କ ସହିତ ଅତୁଟ ସ୍ନେହ ଅଛି, ସେମାନେ ଅମର ଭବର ବରଦାନୀ ଏବଂ ସର୍ବଦା ଚିନ୍ତାମୁକ୍ତ ରାଜା ଅଟନ୍ତି।
ଯେକୌଣସି କାର୍ଯ୍ୟର ନିମିତ୍ତ ହୋଇ ମଧ୍ୟ ଚିନ୍ତାମୁକ୍ତ ରାଜା ଭଳି ରହିବା ହିଁ ବିଶେଷତା ଅଟେ। ଯେପରି ବାବା ମଧ୍ୟ ନିମିତ୍ତ ହେଉଛନ୍ତି ନା, କିନ୍ତୁ ନିମିତ୍ତ ହୋଇ ମଧ୍ୟ ସବୁଥିରୁ ଅଲଗା, ସେଥିପାଇଁ ଚିନ୍ତାମୁକ୍ତ ଅଟନ୍ତି। ସେହିଭଳି ବାବାଙ୍କୁ ଅନୁକରଣ କର। ସର୍ବଦା ସ୍ନେହରୂପୀ ସୁରକ୍ଷା ଆଧାରରେ ଆଗକୁ ବଢ଼ି ଚାଲ। ସ୍ନେହ ଆଧାରରେ ବାବା ସର୍ବଦା ସୁରକ୍ଷିତ କରି ପିଲାମାନଙ୍କୁ ଆଗକୁ ଉଡ଼ାଇ ନେଉଛନ୍ତି। ଏହା ମଧ୍ୟ ଅଟଳ ନିଶ୍ଚୟ ଅଟେ ନା? ସ୍ନେହରୂପୀ ଆତ୍ମିକ ସମ୍ବନ୍ଧ ଯୋଡ଼ି ହୋଇଯାଇଛି। ଏହି ଆତ୍ମିକ ସମ୍ବନ୍ଧ ଆଧାରରେ ପରସ୍ପର ସହିତ କେତେ ପ୍ରିୟ ହୋଇଯାଇଛ। ବାପଦାଦା ମାତାମାନଙ୍କୁ ଗୋଟିଏ ଶବ୍ଦରେ ବହୁତ ସହଜ କଥା ଶୁଣାଇଛନ୍ତି। ସେ ଗୋଟିଏ ଶବ୍ଦକୁ ମନେ ପକାଅ, ମେରା ବାବା। ବାସ୍, ମେରା ବାବା କହିବା ମାତ୍ରକେ ସର୍ବସମ୍ପତ୍ତିର ଅଧିକାରୀ ହୋଇଗଲ। ଏହି ବାବା ଶବ୍ଦ ହିଁ ଭଣ୍ଡାରର ଚାବି। ମାତାମାନଙ୍କୁ ଚାବିକୁ ସାଇତି ରଖିବା ଭଲ ଭାବରେ ଜଣା ନା? ତେଣୁ ବାପଦାଦା ମଧ୍ୟ ଚାବି ଦେଇ ଦେଇଛନ୍ତି। ଯାହା ଚାହିଁବ ତାହା ମିଳିପାରିବ। କୌଣସି ଗୋଟିଏ ଭଣ୍ଡାରର ଚାବି ନୁହେଁ, ସବୁ ଭଣ୍ଡାରର ଚାବି ଦେଇ ଦେଇଛନ୍ତି। ବାସ୍, ବାବା ବାବା କହୁଥାଅ। ତେବେ ଏବେ ମଧ୍ୟ ବାଳକ ହିସାବରେ ମାଲିକ ଏବଂ ଭବିଷ୍ୟତରେ ମଧ୍ୟ ମାଲିକ। ସର୍ବଦା ଏହି ଖୁସିରେ ନାଚୁଥାଅ। ତେଣୁ ତୁମକୁ ବାବା ମିଳିଗଲେ, ଆଉ କ'ଣ ଦରକାର? ମେରା ବାବା, ଏହି ଚାବି ମିଳିଗଲା। ଏହି ଚାବି ଦ୍ୱାରା ତୁମେ ସର୍ବସମ୍ପତ୍ତିର ମାଲିକ ହୋଇଗଲ। ତେଣୁ ସର୍ବଦା ବାବା ବାବା କହୁଥାଅ, ଖୁସିରେ ନାଚୁଥାଅ। ଆଚ୍ଛା, ବରଦାନ। ନିଶ୍ଚୟର ଅଖଣ୍ଡ ରେଖା ଦ୍ୱାରା ନମ୍ବର ୱାନ୍ ଭାଗ୍ୟ ନିର୍ମାଣ କରୁଥିବା ବିଜୟ ତିଳକଧାରୀ ହୁଅ। ଯେଉଁମାନେ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ କେବେ ହେଲେ କାହିଁକି, କିପରି, କିଭଳି ଏସବୁର ବିସ୍ତାରକୁ ଯାଆନ୍ତି ନାହିଁ। ସେମାନଙ୍କର ନିଶ୍ଚୟର ଅତୁଟ ରେଖା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଥାଏ। ସେମାନଙ୍କର ନିଶ୍ଚୟର ରେଖା ମଝିରେ ମଝିରେ ଖଣ୍ଡିତ ହୋଇନଥାଏ। ସେମାନେ ଜନ୍ମରୁ ହିଁ ସେବାର ଦାୟିତ୍ୱ ରୂପକ ମୁକୁଟଧାରୀ ହୋଇଥାନ୍ତି। ସର୍ବଦା ଜ୍ଞାନରତ୍ନ ସହିତ ଖେଳୁଥାନ୍ତି। ସର୍ବଦା ଯୋଗ ଏବଂ ସେବାର ଖୁସିର ଝୁଲଣାରେ ଝୁଲି ଜୀବନ ବିତାଇଥାନ୍ତି। ତେଣୁ ସର୍ବଦା ଏହି ଖୁସିର ଝୁଲଣାରେ ଝୁଲ। ଏହା ହିଁ ହେଉଛି ନମ୍ବର ୱାନ୍ ଭାଗ୍ୟର ରେଖା। ସ୍ଲୋଗାନ: ବୁଦ୍ଧି ରୂପକ କମ୍ପ୍ୟୁଟରରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁର ମାତ୍ରା ଆସିବା ଅର୍ଥ ପ୍ରସନ୍ନଚିତ ସ୍ଥିତିରେ ରହିବା। ଓମ୍ ଶାନ୍ତି।